ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ଆମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଦଶମ ପରୀକ୍ଷା ପରି ତୁମମାନଙ୍କର ମଧ୍ୟ ନବମ ଶ୍ରେଣୀର SA2 ହେବ, ଯାହାକି ତୁମମାନଙ୍କର 13 ତାରିଖରୁ ହୋଇପାରେ। ତ ପିଲାମାନେ, ଯେଉଁ ନବମ ଶ୍ରେଣୀର ଯେଉଁ ସବଜେକ୍ଟିଭ୍ ଆଉ ଯେଉଁ ଅବଜେକ୍ଟିଭ୍ ଯେଉଁ ଏକ୍ଜାମ୍ ଯାକ ହେବ, ତୁମମାନେ ଜାଣିଥିବ ତା'ର କୋର୍ସ ଗୁଡ଼ିକ କିପରି ଆସିବ ଆଉ ପ୍ରଶ୍ନପତ୍ର ଗୁଡ଼ିକ ବା ତା'ର ଫର୍ମାଲିଟି ଗୁଡ଼ିକ କେମିତି ଆସିବ। ତ ପିଲାମାନେ, ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। କେଉଁଟା ନା ସବଜେକ୍ଟିଭ୍ କୋଶ୍ଚିନ୍କୁ ଜାଣିବା ଆଉ ଲେଖିବା, ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। କାରଣ ଟୋଟାଲରେ ଆସିବ 15 ମାର୍କ, ସେ ଲାଇଫ୍ ସାଇନ୍ସ ହେଉ, ଫିଜିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି, ଜିଓଗ୍ରାଫି। ତ ପିଲାମାନେ, ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଆଜି ଯେଉଁ ଡିସ୍କସନ୍ କରିବା, ତୁମମାନଙ୍କର ନବମ ଶ୍ରେଣୀର ଲାଇଫ୍ ସାଇନ୍ସର ସବୁ ପାଠର ଯେଉଁ ଚାରିଟା ପାଠ ଅଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଜି ଡିସ୍କସନ୍ କରିବା, ସେଗୁଡ଼ିକ ପିଲାମାନେ ଇମ୍ପୋର୍ଟାଣ୍ଟ, ବଛା ବଛା ବାଛି ଯାଇକି ସେ କୋଶ୍ଚିନ୍ ଗୁଡ଼ିକ ତୁମ ପାଇଁକି ପ୍ରସ୍ତୁତ କରାଯାଇଅଛି। ତ ଦେଖ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ସେଥିରେ ତୁମମାନେ ଯଦି ପଢ଼ିବ ବା ସେ ଫର୍ମାଲିଟିରେ ଯଦି ନୋଟ୍ ଗୁଡ଼ିକ କରିବ, ତେବେ ତାହା ତୁମମାନଙ୍କର MCQ 3 mark, 2 mark ଏବଂ 4 ମାର୍କରୁ ଅତ୍ୟନ୍ତ ଉପଯୋଗୀ ହୋଇଯିବ। ତେବେ ଦେଖ, ପ୍ରଥମ ପାଠ ଯେଉଁଟାକି ନାମ ହେଲା କ'ଣ? ଜୈବ ବିବିଧତାର ମୁଖ୍ୟ ପ୍ରଶ୍ନ ଗୁଡ଼ିକ କ'ଣ? ପ୍ରଥମ ପ୍ରଶ୍ନ ପିଲାମାନେ ହେଲା, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ ବର୍ଣ୍ଣନା କର। ଯେଉଁ ପ୍ଲାଣ୍ଟି ଗୋଟେ ବିଭାଗ ଅଛି, ସେ ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ ସବିଶେଷରେ ପିଲାମାନେ ବର୍ଣ୍ଣନା କରିବ। ତ ପିଲାମାନେ, ଯାହାକି ଆମେ ଆଲୋଚନା କରୁଛେ, ସେ ସବୁର ନୋଟ୍ ଗୁଡ଼ିକ ତୁମମାନେ ପ୍ରସ୍ତୁତ କରିବ। ଏଇଟା କେବଳ ତୁମମାନଙ୍କ ଅବଗତି ନିମନ୍ତେ, କେଉଁ କେଉଁ ପ୍ରଶ୍ନ ସବୁ ଇମ୍ପୋର୍ଟାଣ୍ଟ ବା ଅତ୍ୟନ୍ତ ଦରକାରୀ, ଯାହାକି ତୁମକୁ ଉଭୟ କ୍ଷେତ୍ରରେ ସାହାଯ୍ୟ କରିପାରିବ। ତେବେ 2 ନମ୍ବର ପ୍ରଶ୍ନ ଦେଲା, ଭର୍ଟିବ୍ରେଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ କର। ଭର୍ଟିବ୍ରେଟା ପ୍ରାଣୀମାନେ କେତେ ପ୍ରକାରର, ସେମାନଙ୍କର କେଉଁ କେଉଁ ସବୁ ଫର୍ମାଲିଟି ଅଛି, ମାନେ ସେମାନଙ୍କର କେଉଁ ସବୁ ଗୁଣ ଅଛି, ତା ସହିତ ସେମାନଙ୍କ ଉଦାହରଣ ଦର୍ଶାଇବ। ତା ସହିତ ପିଲାମାନେ, ସଂକ୍ଷିପ୍ତ ବିବରଣୀ, ଯାହାକି ତୁମମାନଙ୍କର ପାଠର ଅଧା କଭର କରୁଛି। କ'ଣ କ'ଣ ସଂକ୍ଷିପ୍ତ ବିବରଣୀ? କ ହେଲା ଫଞ୍ଜାଇ, ଫଞ୍ଜାଇ ବିଷୟରେ ସଂକ୍ଷିପ୍ତ ବିବରଣୀ ଦେବ। ଖ ହେମିକର୍ଡାଟା, ଗ ମୋଲୁସ୍କା, ଘ ଅସୁରକ୍ଷିତ ଜାତି, ୱ ଦୁର୍ଲଭ ଜାତି। ତ ପିଲାମାନେ, ଏତିକି ରହିଲା ସଂକ୍ଷିପ୍ତ ବିବରଣୀ। ତାପରେ ଦେଖ, ନେକ୍ସଟ ପାଠର କ'ଣ ସବୁ ଇମ୍ପୋର୍ଟାଣ୍ଟ ଦେଇଅଛି। ଦେଖିପାରୁଥିବ, ପାଠର ନାଁ କ'ଣ? ଜୀବକୋଷ ଓ ସଂଗଠନ, ଯାହାକି ତୁମର 2 ନମ୍ବର ପାଠ। ତାର ଇମ୍ପୋର୍ଟାଣ୍ଟ ପିଲେ, ପ୍ରଥମ ହେଲା ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯଦି ଚିତ୍ର କରିବ ତେବେ ମଧ୍ୟ ଭଲ କଥା, କାରଣ ଚିତ୍ର ହିଁ ଅଧା କିଛି ବୁଝା ପଡ଼ିଯାଏ। ତା ସହିତ କୋଷ ଝିଲ୍ଲୀର ଗଠନ ଓ କାର୍ଯ୍ୟ ଲେଖିବ। ତା ସହିତ ପିଲାମାନେ, ସଂକ୍ଷିପ୍ତ ବିବରଣୀ ମଧ୍ୟ କେତୋଟି ଅଛି। କ'ଣ କ'ଣ ଅଛି? କ୍ରୋମୋଜୋମ୍ ଅଛି, ମାଇଟୋକଣ୍ଡ୍ରିଆ ଅଛି, ସେହିପରି ଲବକ ଅଛି ଓ ନ୍ୟୁକ୍ଲିଓସାଇଡ୍ ଅଛି। ତା ସହିତ ତୁମେ ଯଦି ଚାହିଁବ, ପ୍ରାକ୍ନ୍ୟଷ୍ଟିକ କୋଷ ଓ ସୁନ୍ୟଷ୍ଟିକ କୋଷ ମଧ୍ୟ ପଢ଼ିପାରିବ। ଏବେ ଦେଖିପାରୁଛ ଟିସୁତନ୍ତ୍ର। ଟିସୁତନ୍ତ୍ର ପିଲାମାନେ, କେଉଁଠି ମୁଖ୍ୟ ମୁଖ୍ୟ ପ୍ରଶ୍ନ? ପ୍ରଥମ ରହିଲା ମେରିଷ୍ଟମାଟିକ୍ ଟିସୁର ପ୍ରକାରଭେଦ ଓ ଏହାର ଗୁଣ ବର୍ଣ୍ଣନା କର। ଦ୍ୱିତୀୟରେ ଦେଲା କ'ଣ? ସରଳ ଟିସୁ କେତେ ଭାଗରେ ବିଭକ୍ତ, ବିବରଣୀ ଦିବ। ସେହିପରି 3 ନମ୍ବର ପ୍ରଶ୍ନ ଦେଲା କ'ଣ? ଏପିଥେଲିୟମ୍ କ'ଣ, ଏହାର ଶ୍ରେଣୀ ବିଭାଗ କର। ସେହିପରି ଦେଖ, ଚତୁର୍ଥ ନମ୍ବର, ଯେଉଁଟାକି ପିଲାମାନେ ପାଠଟା ତୁମର SA2ରେ ଆସିଛି। ଦେଖ, ଚତୁର୍ଥ ନମ୍ବର କ'ଣ? ପେଶୀ ଟିସୁର ପ୍ରକାରଭେଦ କ'ଣ? ପେଶୀ ଟିସୁ କେତେ ପ୍ରକାର, ତାର ଉଦାହରଣ ସହିତ ତାର ସବିଶେଷ ଗୁଣ ପୁରା ବର୍ଣ୍ଣନା କରିବ। 5 ନମ୍ବର ସଂକ୍ଷିପ୍ତ ବିବରଣୀ। କେଉଁଠିର ପିଲାମାନେ ସଂକ୍ଷିପ୍ତ ବିବରଣୀ ନା ରହିଲା ରକ୍ତ, ଅସ୍ଥି, ସ୍ନାୟୁ ଟିସୁ, ଉପାସ୍ଥି। କ'ଣ କ'ଣ? ରକ୍ତ, ଅସ୍ଥି, ସ୍ନାୟୁ ଟିସୁ, ଉପାସ୍ଥି। ତ ପିଲାମାନେ, ଯାହା ସବୁ ଆମେ ଆଜି ଡିସ୍କସନ୍ କରୁଛେ, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ସେଇଗୁଡ଼ିକ ତୁମମାନେ ନୋଟ୍ ପ୍ରସ୍ତୁତ କରିବା ଆରମ୍ଭ କରିଦିଅ, କାରଣ ପରୀକ୍ଷା ଖୁବ୍ ଶୀଘ୍ର ତୁମମାନଙ୍କର ନବମର SA2 ହେବ ଏବଂ ତୁମେମାନେ ଖୁବ୍ ଶୀଘ୍ର ଦଶମ ମଧ୍ୟ ଯିବ। ତ ଏବେ ଦେଖ, ଶେଷ ପାଠ, ଯାହାକି ପିଲାମାନେ ଗୋଟେ ମୁଖ୍ୟ ପାଠ, ରୋଗ ଓ ତାହାର ନିରାକରଣ। ତାର ମଧ୍ୟ ପିଲାମାନେ ସବଜେକ୍ଟିଭ କୋଶ୍ଚିନ୍ କ'ଣ କ'ଣ ନା 1 ନମ୍ବର ଦେଲା ସଂକ୍ରାମକ ଅଣସଂକ୍ରାମକ ରୋଗର ପ୍ରକାରଭେଦ ଉଦାହରଣ ସହ ଲେଖ। ସଂକ୍ରାମକ ଅଣସଂକ୍ରାମକ ରୋଗ କାହାକୁ କୁହାଯାଏ, ତାର ପ୍ରକାରଭେଦ, କିଛିଟା ଉଦାହରଣ। ସେହିପରି ଦ୍ୱିତୀୟରେ ଦେଲା ଟାଇଫଏଡ଼୍ ଓ ପୋଲିଓ ରୋଗର କାରଣ, ଲକ୍ଷଣ, ନିବାରଣ କର। ଟାଇଫଏଡ଼୍ ରୋଗ ଓ ପୋଲିଓ ରୋଗର କାରଣ, ସେ କେମିତି ହେଉଛି, ତାର ଲକ୍ଷଣମାନ ସବୁ କ'ଣ, ଆଉ ତାର ନିବାରଣ ବା ଦୂରୀକରଣ ଆମେ ସବୁ କେମିତି କରିବା। ସେହିପରି ସଂକ୍ଷିପ୍ତ ବିବରଣୀ ମଧ୍ୟ କେତେଟା ଦେଲା। କ'ଣ କ'ଣ ସଂକ୍ଷିପ୍ତ? ପ୍ରଥମେ ଦେଲା ମ୍ୟାଲେରିଆ। ମ୍ୟାଲେରିଆ ରୋଗ ବିଷୟରେ, ମ୍ୟାଲେରିଆ ରୋଗର ବାହକ କିଏ, ସେ କେମିତି ହେଉଛି, ତାର ନିବାରଣ, କେଉଁ ସବୁ ମେଡ଼ିସିନ ଏସବୁ। ଏଡ୍ସ ମଧ୍ୟ ସେମିତିକା, ହେପାଟାଇଟିସ୍, ଜଳାନ୍ତକ, ଖାଲି ସଂକ୍ଷିପ୍ତ ବିବରଣୀ ପିଲାମାନେ, ଯାହାକି 3ଟା 4ଟା ବିଟ୍ ହେବ। ସେହିପରି ଆକ୍ୟୁଟ୍ ଓ କ୍ରୋନିକ୍, ଯାହାକି ତୁମମାନଙ୍କର ପାର୍ଥକ୍ୟ ଦର୍ଶାରେ ମଧ୍ୟ ଆସିପାରିବ। ସେପରି ଚରେ ଦେଲା ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ।
ତ ପିଲାମାନେ, ନିଶ୍ଚିତ ଭାବରେ ଯେଉଁ ଆଜି ଆମେ ଡିସ୍କସନ୍ କଲେ ସବୁଯାକ ପାଠର ସବଜେକ୍ଟିଭ୍ କୋଶ୍ଚିନ୍, ନିଶ୍ଚିତ ଭାବରେ ସେ ତାହା ତୁମମାନଙ୍କୁ ଅତ୍ୟନ୍ତ ଉପଯୋଗୀ ହେବ। କେଉଁ କେଉଁ କ୍ଷେତ୍ରରେ? ତୁମମାନଙ୍କର ବୋଥ୍ MCQ ଆଉ ସବଜେକ୍ଟିଭ୍ କୋଶ୍ଚିନ୍ରେ ସେ ଉପଯୋଗୀ ହୋଇପାରିବ। ତ ପିଲାମାନେ, ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ସବୁଯାକ ପ୍ରଥମ ଭିଡ଼ିଓ ତୁମେମାନେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ପାଇପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।